କରନ୍ତି, ବହୁତ ଭଲ କି କରନ୍ତି ଆଣ୍ଡ ଫିଲ୍ମ ସିନେମା ଭଳିଆ ହିଁ କରନ୍ତି। ତ ଦୁଇ ଜଣ ମିଶିଲା ପରେ ତାପରେ ଯେଉଁ କାହାଣୀ ହେଇଛି, ଯେଉଁ ଯେଉଁ କ୍ୟାରେକ୍ଟରମାନଙ୍କୁ ନିଆହେଇଛି, ଦେବାଶିଷ ପୁରା ତାଙ୍କ କ୍ୟାରେକ୍ଟରକୁ ପୁରା ଫୁଟେଇଛନ୍ତି ଆଉ ଶିବାଙ୍ଗୀ ବି ଯେଉଁ ପାଗଳି ରୋଲ୍ କରିଛନ୍ତି। ଆଉ ପ୍ରତ୍ୟେକ ଆଉ ଗୋଟେ କଥା କହିବି, ଯେଉଁଟାକି ସିନେମାରେ କାହାଣୀ ନା ଏତେ ସୁନ୍ଦର, ଗୋଟେ ପାରିବାରିକ ସ୍ନେହ ପ୍ରେମ, ଯେଉଁ ସ୍ନେହ ପ୍ରେମର ଭାଷାରେ କହି ହୁଏନି। ମୁଁ ସତରେ ଏତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଇଟ୍ସ ଦେଉଛି, ସେଇ ପ୍ରେମର ଶବ୍ଦଟା ପାଇପାରୁନି। ଖାଲି ଫିଲ୍ ହିଁ କରି ହେଉଛି ଯେ କେତେ ସୁନ୍ଦର ହେଇଛି ଜିନିଷଟା। ତ ଆପଣ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ହେଇଛି ଫିଲ୍ମ। ନା ସାଙ୍ଗରେ ସିନେମାର କିଛି ସମ୍ପର୍କ ନାହିଁ, ମାନେ ଗୋଟେ ହଟକେ ସିନେମା ହେଇଛି। ତ ଆପଣମାନଙ୍କୁ ଅନୁରୋଧ, ପ୍ଲିଜ୍ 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 ଆସନ୍ତୁ, ସିନେମା ଦେଖନ୍ତୁ।
ଅତି ଶୀଘ୍ର ଦେଖିବା ପାଇଁ ପାଇବେ। ମୁଁ ଗୋଟେ ବହୁତ ଭଲ ସିନେମା ବର୍ତ୍ତମାନ ସୁଟ୍ ଚାଲିଛି। ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଗଣ୍ଡଭୈରବ ସିନେମା ଦେଖିକି ବର୍ତ୍ତମାନ ଆସିଲି। ସିନେମା ଦେଖିଲା ପରେ ଯେତିକି, ମାନେ ଆସିବା ଆଗରୁ ଯେତିକି ଏକ୍ସପେକ୍ଟେସନ୍ ଥିଲା, ତାଠୁ ବହୁତ ବଢ଼ିଆ ହେଇଛି ସିନେମା। ମାନେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଅତି ଶୀଘ୍ର ଦେଖିବା ପାଇଁ ପାଇବେ। ମୁଁ ଗୋଟେ ବହୁତ ଭଲ ସିନେମା ବର୍ତ୍ତମାନ ସୁଟ୍ ଚାଲିଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଜଲ୍ଦି ସେଟା ତାର ସୁଟ୍ ସରିଲା ପରେ ରିଲିଜ୍ ହେଲେ ଆପଣମାନେ ଦେଖିବାକୁ ପାଇବେ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଗଣ୍ଡଭୈରବ ବହୁତ ବଢ଼ିଆ ହେଇଛି। ପ୍ରଥମ ଫର୍ଷ୍ଟ ହାଫ୍ ଯେଉଁଟା ଅଛି ପୁରା କମେଡ଼ି ଅଛି, ଆଉ ଶିବାନୀ ଆଉ ଦେବାଶିଷ ସରଙ୍କର ଯେଉଁ ଆକ୍ଟିଂ ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ସମସ୍ତ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।